ଲୁଟେରାଙ୍କ ରାଜ, ଅଧରାତିରେ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବୋଧେଇ ପଞ୍ଚାୟତର ଜୋକେଇ ଗ୍ରାମରେ ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉକ୍ତ ଗ୍ରାମର ରାଜକିଶୋର ସାହୁ ତାଙ୍କ ଭଉଣୀ ସୁଷମା ସାହୁ, ସ୍ତ୍ରୀ ପିପନ ସାହୁଙ୍କୁ ନେଇ ଘରେ ରହି ଆସୁଥିଲେ। ରାଜକିଶୋର ଟ୍ରକ୍ ଡ୍ରାଇଭର ହୋଇଥିବାରୁ ଅନେକ ସମୟରେ ଜିଲ୍ଲା ବାହାରେ ରୁହନ୍ତି। ଏହାର ସୁଯୋଗ ନେଇ ଗତକାଲି ରାତି ପ୍ରାୟ 2ଟା ସମୟରେ ଚାରିଜଣ ଦୁର୍ବୃତ୍ତ ରାଜକିଶୋରଙ୍କ କବାଟ ତାଡ଼ି ଘର ଭିତରେ ପଶି ଆସିଥିଲେ। କିଛି ବୁଝିବା ପୂର୍ବରୁ ଛୋଟ ଛୁଆଟିକୁ କାବୁ କରି ବେକରେ ଛୁରୀ ଲଗାଇ ବାକ୍ସରୁ ସୁନା ରୂପା ଅଳଙ୍କାର ସହ ଟଙ୍କା ଏବଂ ଦରକାରୀ ଅନେକ କାଗଜପତ୍ର ଚୋରେଇ ନେଇଯାଉଥିବା ସମୟରେ ସୁଷମା ସାହୁ ସେମାନଙ୍କୁ ପ୍ରତିରୋଧ କରିବା ସମୟରେ ସେଠାରେ ଥିବା ଏକ ଶାବଳରେ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ରକ୍ତାକ୍ତ ଅବସ୍ଥାରେ ସୁଷମା ପଡ଼ିଥିବା ସମୟରେ ଆଗପଟରୁ କବାଟ ଦେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସକାଳେ ଗ୍ରାମର ପିଲା ସ୍କୁଲ ଯାଉଥିବା ସମୟରେ ସୁଷମାଙ୍କ ଡାକ ପକାଇଲେ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଘର ଖୋଲି ତାଙ୍କୁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଏନେଇ ତିର୍ତ୍ତୋଲ ଥାନାରେ ପରିବାର ତରଫରୁ ଏକ ମାମଲା ରୁଜୁ କରାଯାଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚାରିଜଣ ଥିଲେ।
ତ କେମିତି ସେ ଆସିଲେ?
କବାଟ ଭାଙ୍ଗିକି ଘରେ ପଶିଲେ।
ତାପରେ?
ତାପରେ ମୁଁ ରୋକିବାରୁ ମୋ ଉପରେ ଶାବଳ ଆଉ ଡାଇସରେ ପାହାର ଦେଇ ମୋ ମୁଣ୍ଡ ଫଟେଇ ଦେଲେ। ଘର ସମସ୍ତ ଜିନିଷକୁ ନେଇଗଲେ। ଆଉ ଆମ ଘରେ ଥିବା ଭାଉଜ ଜଣକ ତାକୁ ପେଲି ଦେଇକି ତାକୁ ବି ଘରକୁ ପେଲି ନେଇ ଆଇଲେ।
ତ ସେମାନେ କ'ଣ ସବୁ ଜିନିଷପତ୍ର ନେଇଛନ୍ତି ସବୁ?
ସେମାନେ ମୂଲ୍ୟବାନ କାଗଜ, ମୋର ଆଧାର, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଖାତା ଆଉ ଏଇସବୁ ଜିନିଷ ନେଇଗଲେ। ଆଉ ଯାହା ପଇସା ପତ୍ର, ସୁନା ଅଳଙ୍କାର, ରୂପା ଅଳଙ୍କାର ସବୁ ନେଇଗଲେ।
ତ କ'ଣ ଆପଣଙ୍କୁ ଧମକ କିଛି ମିଳିଛି?
ହଁ, ଧମକ ମିଳିଛି।
କ'ଣ କହିଛନ୍ତି?
ମୋ ମୁଣ୍ଡ ବାଡ଼େଇ ଫୁଟେଇ ଦେବା ପରେ ସେ ମୋତେ କହିଛନ୍ତି, ତୋର କ'ଣ କିଛି ଆଶା ନାହିଁ? ମୁଁ କହିଲି, ନା ନା, ମୋର କିଛି ଆଶା ନାହିଁ। ମୋତେ ଯେତେବେଳେ ମାନେ କହିଛନ୍ତି, ମୁଁ କହିଲି, ନା ନା ନା, ମୁଁ ଜଣେ ରୋଗୀ, ମୋର କିଛି ଆଶା ନାହିଁ।
ଚାରିଜଣ ଥିଲେ, କାନ୍ଥ ଭାଙ୍ଗିକି କବାଟ ଭାଙ୍ଗିକି ପଶିଥିଲେ। ଆମେ କହିବାରୁ ସବୁ ସୁନା ରୂପା ଯାହା ଥିଲା, ମଙ୍ଗଳସୂତ୍ର ଏକା ସବୁ, କାନର ଫାନର ସବୁ, ପଇସା ପତ୍ର ଯାହା ଥିଲା ସବୁ ଧଇଲେ। ଆମେ କହିବାରୁ ଆମେ ମରାଧରା କଲେ। ଆଉ ମୋ ନଣନ୍ଦକୁ ମୁଣ୍ଡ ଫଟେଇ ଦେଲେ। ମୁଁ ତାପରେ ମୋ ଝିଅକୁ କଟୁନି ନେଇକିରି ହାଣିବାକୁ ଇଏ କଲେ। ଆଉ ମୁଁ କହିବାରୁ ମୋତେ ଆଣିକି ଏଠି ଫୋପାଡ଼ିକିରି ମାଇଲେ।
ଆସନ୍ତି ତ ଯେଉଁ ଜିନିଷପତ୍ର ସବୁ ଯେଉଁ ନେଇଯାଇଛନ୍ତି, ତ କେତେ କ'ଣ ଅନୁମାନିକ?
ଅନୁମାନ ହେଉଛି ଗୋଟେ ମଙ୍ଗଳସୂତ୍ର ଆଉ କାନର ଗୋଟେ ଆଉ 7-8 ହଜାର ଟଙ୍କା।
ତ କ'ଣ ଆପଣମାନଙ୍କୁ ଧମକ ଦିଆଯାଇଛି?
ଧମକ ଦିଆଯାଇଛି ଯେ ଆଉ ଯଦି ତମେ ମୋ ନାଁ କହିବ, ମୋତେ ଘେରି ଯାଇକି କହିଛନ୍ତି, ଯଦି କହିବ ମୁଁ ତ ଦୁନିଆରେ ସବୁଦିନ ପାଇଁ ତୋ ସ୍ୱାମୀ ରହୁନି, ତୋତେ ମାରିଦେବି।
ତ ଆପଣ ତାଙ୍କୁ ଚିହ୍ନିଛନ୍ତି କି?
କିନ୍ତୁ ମୁଁ କିଛି କିଛି ଚିହ୍ନିନି ତାକୁ, କିନ୍ତୁ ଟିକେ ଟିକେ ମୁଁ ଝାପ୍ସା ଝାପ୍ସା ତ ଜାଣିପାରୁଛି, କିନ୍ତୁ ଏତେ ମୁଁ ଜାଣିପାରୁନି, କାହିଁକିନା ମୁଁ ସେ ଷ୍ଟେଜରେ ସେତେବେଳେ ନଥିଲି।
ତ ଆପଣମାନେ କ୍ଲିଅରଲି କହିପାରିବେନି?
କ୍ଲିଅର ମୁଁ ସେ ଅବସ୍ଥାରେ ଏବେ ନାହିଁ, କାହିଁକିନା ମୁଁ ବହୁତ ଭୟଭୀତ ହେଇଯାଇଛି। ତେଣୁ ମୁଁ ଡରୁଛି। ମୁଁ କିଛି କହିବା ପୂର୍ବରୁ ସେମାନେ ଏବେ ଜାଣିସାରିଲେଣି ନା, କିନ୍ତୁ ମୋତେ ଯେଉଁ ଉପାୟରେ ବି ସେ ମୋତେ ମାରିଦେବେ।
ତ ଏବେ
ତେଣୁ ମୁଁ କ'ଣ କରିପାରିବି, ଆପଣ କୁହନ୍ତୁ।
ତ ଇଏ ବିଷୟରେ ଯେଉଁ ଥାନା ମାନଙ୍କୁ ଏଫଆଇଆର ଦେଇଥିଲେ, ଥାନା ବାବୁଙ୍କୁ ଜଣେଇଥିଲେ?
ଆଜ୍ଞା।
ତ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ?
ସେ କହିଥିଲେ ଯେ ଆଉ ତମ ସ୍ୱାମୀ ଆସନ୍ତୁ, ତମେ ତାଙ୍କ ସାଙ୍ଗରେ ଏବେ ନର୍ଭସ୍ ଅଛ, ପୁରା ଡରି ଯାଇଛ, ତମ ସ୍ୱାମୀ ଆସନ୍ତୁ, ସାଙ୍ଗ କଥାବାର୍ତ୍ତା ସବୁ ବିଚାର ପଡ଼ିବ, ତମେ ତାପରେ ଥାନାକୁ ଯିବ। କିନ୍ତୁ ଆଉ ଯଦି ତମ ଗାଁ ଲୋକ କିଛି ଜଗିବେ ଜଗିବ, ନହେଲେ ତମେ କାହା ଘରେ ଯାଇଥିବ, ଆଉ ଯଦି ହେଲା ତାହେଲେ ଆମେ ପୋଲିସ ଏଇଠି ଦୁଇଟା ଜଗିବୁ, ଏତିକି କହି।